ରାଜଧାନୀରେ ବର୍ଷା ପ୍ରବଳ, ଯେଉଁଭଳି ଭାବରେ ବର୍ଷା ହେଉଛି ଆପଣମାନେ ନିଶ୍ଚୟ ଭାବେ ଜାଣିପାରିବେ। କିନ୍ତୁ ତାରି ଭିତରେ ଆଜି ଲୋୟର ପିଏମ୍ ଛକରେ ଓଡ଼ିଶା ସ୍କୁଲ କଲେଜର ଶିକ୍ଷକମାନେ ଆସି ଆନ୍ଦୋଳନରେ ବର୍ଷାରେ ଭିଜି ଆଜି ପ୍ରତିବାଦ କରୁଛନ୍ତି। ଆସନ୍ତୁ ଜାଣିବା ଯେ ପ୍ରତିବାଦର ମୁଖ୍ୟ ଆଭିମୁଖ୍ୟ କ'ଣ। ସାର୍, କ'ଣ ପାଇଁ ଆଜି ପ୍ରତିବାଦ ବର୍ଷା?
ଆଜି କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠା ତଥା କନଭେନର, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଇଏ ହେଉଛି ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। 1969 ମସିହାରୁ ଏ ଦାବି ଦିବସ ପାଳନ ହେଇ ଆସୁଛି ଏବଂ ଆଜିର ଦାବି ଦିବସରେ ଶିକ୍ଷକମାନେ ତାଙ୍କର ସମସ୍ତ ଦାବିକି, ଯେଉଁ ଯେଉଁ ଦାବି ଗୁଡ଼ିକ ସମାହିତ ହୋଇନଥାଏ, ଅସମାହିତ ଦାବିକି ନେଇ ସରକାର ନିକଟରେ ଉପସ୍ଥାପନ କରିଥାନ୍ତି ଏବଂ ସରକାର ତାକୁ କାର୍ଯ୍ୟକାରୀ କରିବାରେ ତାର ସମସ୍ୟା ସମାଧାନ କରିବା ପାଇଁ ତାର ରାସ୍ତା ବାହାର କରିଥାନ୍ତି। ତେଣୁ ଆପଣମାନେ ଦେଖୁଥିବେ, ପ୍ରଚଣ୍ଡ ବର୍ଷା ସତ୍ତ୍ୱେ, ଆଜି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ଏଠି ସମବେତ ହୋଇଛନ୍ତି। ଏହି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ମାନସିକ ପ୍ରସ୍ତୁତ ନେଇଛନ୍ତି ଯେ ସରକାର ଯେଉଁ କଥା କହିଥିଲେ ଯେ ଆମ ସରକାର ଆସିଲା ପରେ ଦୀର୍ଘ 2 ମାସ ଭିତରେ ଆମେ ସମସ୍ୟାକୁ ସମାଧାନ କରିବୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା। ତେଣୁ ଦୀର୍ଘ 2 ବର୍ଷ 2 ମାସ ବିତିଗଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ବିଫଳତା ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଆମ ସହିତ ଆନ୍ଦୋଳନକୁ ଆସିଛନ୍ତି, ଆଲୋଚନା କରିଛନ୍ତି। ଆମ ସହିତ ମୁଖ୍ୟ ଅନେକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଆନ୍ଦୋଳନରେ ଏବଂ ଅନେକ ବିଧାୟକ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ନିକଟରେ ଆମେ 29 ତାରିଖ ଦିନ ମଧ୍ୟ ଏକ ସମାବେଶ କରିଥିଲୁ, ଜୁନ୍ 29 ତାରିଖ ଦିନ, ଏବଂ ଆମକୁ ଏକ ମାସ ସମୟ ଦେଇଥିଲେ। 30 ତାରିଖ ଦିନ ଆଲୋଚନା ହେଇଥିଲା, ଏକ ମାସ ସମୟ ଦେଇଥିଲେ, ଜୁଲାଇ ମାସ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ କାର୍ଯ୍ୟକାରୀ କରିବୁ ବୋଲି, ତା ମଧ୍ୟ କାର୍ଯ୍ୟକାରୀ ହେଇପାରିଲାନି। ସରକାର ମଧ୍ୟ ଡିସେମ୍ବର 6 ତାରିଖ ଦିନ ଏକ ପବିତ୍ର ବିଧାନସଭାରେ ଘୋଷଣା କରିଥିଲେ ଏକ କମିଟି, ଯେଉଁ କମିଟି କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବ। ସେ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟକୁ ମଧ୍ୟ ସରକାର କାର୍ଯ୍ୟକାରୀ କରିବାରେ ବିଫଳତା ପ୍ରକାଶ କରିଛନ୍ତି। ଏବଂ ସେ କମିଟିରେ ଥିଲା ଯେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ ଏବଂ ସେ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ତାଙ୍କର ସରକାରୀ ସୁବିଧା ସବୁ ଯୋଗାଇ ଦିଆଯାଉ, କାରଣ ସେ ପିଲାମାନେ ସାଇକେଲ ପାଆନ୍ତି ନାହିଁ, ପୋଷାକ ପାଆନ୍ତି ନାହିଁ, ମଧ୍ୟାହ୍ନ ଭୋଜନ ପାଆନ୍ତି ନାହିଁ, ବହି ପାଆନ୍ତି ନାହିଁ। ତେଣୁ ଏଇ ଯେଉଁ ପିଲାମାନଙ୍କ ଭିତରେ ଯେଉଁ କମ୍ପେୟାର ଷ୍ଟେଟମେଣ୍ଟ ଅଛି, ସରକାରୀ ପିଲାଙ୍କୁ ସୁବିଧା ଦିଆଯିବ ଏବଂ ବେସରକାରୀ ପିଲାମାନଙ୍କୁ ସୁବିଧା ଦିଆଯିବ ନାହିଁ, ତେଣୁ ତାକୁ ମଧ୍ୟ ସରକାର ସେ ଦିଗରେ ଟାଳଟୁଳ ପାଳନ କରିଛନ୍ତି। ତା ସହିତ ଯେଉଁମାନେ ଅବସର ନେଇଗଲେଣି ଶିକ୍ଷକ ଶିକ୍ଷୟିତ୍ରୀ, 7000 ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ସେତେବେଳେ ମିଳିଲା ନାହିଁ, ପେନସନ୍ ମିଳିଲା ନାହିଁ। ତେଣୁ ଚାକିରି ସେତେବେଳେ ପେନସନ୍ ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇ ଅବସର ନେଇଥିବା ଖାଲି ଜାଗାରେ ଯେଉଁ ଶୂନ୍ୟ ପଡ଼ିଥିବା ପଦବୀ, ସେଠି ନିଯୁକ୍ତି ଦିଆଯାଉ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ କିଛି ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ ଏବଂ ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ ଦାବି କରୁଛୁ ଏବଂ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରୁଛୁ। ଏବଂ ଏ ସହିତ ସମସ୍ତ ସପ୍ତମ ବେତନରୁ କିଛି ଶିକ୍ଷକ ବଞ୍ଚିତ ହୋଇଛନ୍ତି, ତାଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଚୁକ୍ତି ଶିକ୍ଷକମାନଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ ଦାବି କରୁଛୁ। ଏ ସମସ୍ତ ଦାବିରେ ଆଜି ହଜାର ଶିକ୍ଷକ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ 20,000 ଶିକ୍ଷକ ମାନସିକ ପ୍ରଶ୍ନ ନେଇକି ଆସିଛନ୍ତି ଯେ ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗ ଛାଡ଼ିବେ ନାହିଁ।
ଜଣେ ଶିକ୍ଷକ ଅଛନ୍ତି। ସାର୍, ଟିକେ ଅଟକେଇବି ଯେ ମୁଖ୍ୟ ଦାବି ଯୋଉ ରହୁଛି, ଆପଣ ପେନସନ କଥା କହୁଛନ୍ତି। ଏଠି ଯେତେବେଳେ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ମାନେ, ସେମାନଙ୍କର ପେନସନ ଲାଗୁ ହଉଛି 5 ବର୍ଷ 6 ବର୍ଷ ସେମାନେ ଜିତିଲା ପରେ। ଆପଣ ଚାକିରିରେ 40 ବର୍ଷ 50 ବର୍ଷ ନିଜ ବିନିଯୋଗ କରୁଛନ୍ତି, କିନ୍ତୁ ଆପଣଙ୍କର ପେନସନ ଲାଗୁ।
2005 ମସିହାରୁ ସରକାର ପେନସନ ପ୍ରତ୍ୟାହାର କରିଛନ୍ତି ଏବଂ 2004 ମସିହାରୁ ରାଜ୍ୟରେ ଯେଉଁ ପ୍ରତ୍ୟକ୍ଷ ଅନୁଦାନ ଆଇନ ଥିଲା, ସେ ଆଇନଟାକୁ ବି ପ୍ରତ୍ୟାହାର କରିଛନ୍ତି। ତେଣୁ ଯେତେବେଳେ ପ୍ରତ୍ୟକ୍ଷ ଅନୁଦାନ ଆଇନଟାକୁ ପ୍ରତ୍ୟାହାର କଲେ, ସେ ଆଇନରେ ଥିଲା ଯେ ଶିକ୍ଷକମାନେ ସମାନ କାମକୁ ସମାନ ଦରମା ପାଇବେ ଏବଂ ସେଇଠି ସେମାନେ ଅବସରକାଳୀନ ସୁବିଧା ସୁଯୋଗ ପାଇବେ। ବିଧାୟକମାନଙ୍କର ଦରମା ବଢ଼ିବା ଏବଂ ପେନସନ ବଢ଼ିବା ବିରୁଦ୍ଧରେ ଆମେ ନାହୁଁ। ଆମେ କହିପାରିବୁନି ଯେ ସେମାନଙ୍କ ଦରମା ରହିବ ନାହିଁ କି ପେନସନ ରହିବନି, ସେମାନେ କିଛି ପାଆନ୍ତୁନି। ଆମର ମୌଳିକ ପ୍ରଶ୍ନଟି ହେଉଛି ଯେ 30 ବର୍ଷ ଧରିକି ଚାକିରି କରିସାରିବା ପରେ ଜଣେ ଶିକ୍ଷକ ବିନା ପେନସନରେ କେମିତି ବଞ୍ଚିବ? ଯେଉଁମାନେ ବର୍ତ୍ତମାନ ଅବସର ପାଇକି ଯାଇଛନ୍ତି, ସେମାନେ ପେନସନ ପାଉନାହାନ୍ତି। ତାମାନେ କାଲି ଯେଉଁମାନେ 80,000 ଟଙ୍କା ଦରମା ପାଉଥିଲେ, ଆଜି ସକାଳେ ସେମାନଙ୍କୁ 1 ଟଙ୍କା ବି ପାଉନାହାନ୍ତି। ତେଣୁ ଏହା ଫଳରେ କ'ଣ ହେଉଛି ନା ଶିକ୍ଷକମାନଙ୍କ ଭିତରେ ଏକ ହତୋତ୍ସାହ ଡେଭଲପ୍ କରୁଛି ଏବଂ ଏଇଟା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ, କାରଣ ସମ୍ବିଧାନରେ ଉଲ୍ଲେଖ ଅଛି ସମାନ କାମକୁ ସମାନ ମଜୁରୀ ପାଇବା ପାଇଁ। ତେଣୁ ସରକାରୀ ସ୍କୁଲରେ ଯଦି ଶିକ୍ଷକମାନେ ସମାନ କାମକୁ ସମାନ ମଜୁରୀ ପାଇବେ, ତାହେଲେ ବେସରକାରୀ ସ୍କୁଲରେ ଶିକ୍ଷକମାନେ କାହିଁକି ସମାନ ମଜୁରୀ ପାଇବେ ନାହିଁ?
ତେଣୁ ଏଇଟା ଗୋଟେ ଅତି ଜରୁରୀ ଜଟିଳ ଦାବି, ଯେଉଁ ଦାବିକୁ ସରକାର ପୂରଣ କରିବା ଉଚିତ। ଏହା ନହେଲେ ଓଡ଼ିଶାରେ ଗଢ଼ି ଉଠିଥିବା ଯେଉଁ ସରକାର ବେସରକାରୀ ସ୍କୁଲ କଲେଜ ଗୁଡ଼ିକ ଏଇଟା ଭାଙ୍ଗିଯିବ ଏବଂ ଏଇଟା ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାର ଏକ ଅଂଶ ଏବଂ ଏହା ଫଳରେ ଘରୋଇକରଣ ହେବା ପାଇଁ ଏହି ପ୍ରକ୍ରିୟା ସୃଷ୍ଟି ହେବ।
ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ମହିଳା ଶିକ୍ଷୟିତ୍ରୀ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯଦି ଦାବି ପୂରଣ ନ ହୁଏ, ଆପଣ ଏଇଠି କେମିତି ଅନଶନରେ ବସିବେ, କେତେ ଦିନ?
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବା ପାଇଁ ଆମର ମିଳିତ ମଞ୍ଚ ତରଫରୁ ମାନେ ଦାବି ରଖାହେଇଛି। ଆମେ ସମସ୍ତେ
ବର୍ଷାରେ ଏମିତି ବସିଥିବେ ଏଇଠି?
ଅହରାତ୍ରି ଧାରଣ ହବ।
ପୂର୍ବରୁ ଯୋଉ ଏଇ ଅଭିଯୋଗ କରିଥିଲେ, ଯୋଉ ଅଭିଯୋଗ ଏବେ ଆଣୁଛନ୍ତି, ଭେଟିଥିଲେ ସରକାରଙ୍କୁ ଯାଇକି ଜଣେଇଥିଲେ ଆପଣ?
ନିହାତି।
କାହାକୁ ଭେଟି?
ବାରମ୍ବାର ଆମର ଯୋଉ ଗୋଟେ କମିଟି ଗଠନ କରାହଉଛି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ସେ କମିଟି ବାରମ୍ବାର ଆମକୁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। 3 ମାସ ପରେ ପୁଣି 6 ମାସ, ପୁଣି ତାପରେ 6 ମାସ, ଏଇଭଳି ଭାବରେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗୋଟେ ସମୟ ଗଡ଼େଇ ଗଡ଼େଇ ଚାଲିବା ଫଳରେ କ'ଣ ହେଉଛି, ଯାହାଫଳରେ ଜିନିଷଟା ଯୋଉଟା ନିଆଁଟା ଯୋଉ ଧୂଆଁଟା ବାହାରୁଛି, ସେଟା କୁହୁଳି କୁହୁଳି ବେଶୀ ସାରା ରାଜ୍ୟକୁ ପୁରା ଆକ୍ରାନ୍ତ କରୁଛି। ଆଉ ସମଗ୍ର ଶିକ୍ଷା ଜଗତ ଯେତେବେଳେ ଏଥିରେ ପ୍ରଭାବିତ ହେଉଛି, ତ ସେଠି ଶିକ୍ଷକ ବିଚରାଟେ କ'ଣ କରିବ? 32 ବର୍ଷ, 33 ବର୍ଷ ଚାକିରି କରିବେ, 36 ବର୍ଷ ଚାକିରି କରିବେ, ଶୂନ୍ୟ ହସ୍ତରେ ଘରକୁ ଯିବେ। ଏଇଟା ଗୋଟେ ସରକାରୀ ମାନେ ଚାକିରିଆ କ୍ଷେତ୍ରରେ କେତେ ଦୂର ଦୁର୍ଭାଗ୍ୟଜନକ ଆପଣମାନେ ଭାବନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଯେତେବେଳେ ପେଟ ପାଟଣାକୁ ଅନ୍ୟମାନେ ଲାତ ମାରୁଛନ୍ତି, ସରକାର ଲାତ ମାରୁଛନ୍ତି, ସେ ପେଟ ପାଟଣା ପାଇଁ ସେ ତ ନିହାତି ସ୍ୱର ଉତ୍ତୋଳନ କରିବ ନା। ଆମେ ସମସ୍ତେ ଆସିଛନ୍ତି ଦୁନିଆକୁ ଏଇ ପେଟ ପାଟଣା ପାଇଁ, ନିଜର ସମାଜ ପାଇଁ, ନିଜର ପରିବାର ପାଇଁ। ଯେତେବେଳେ ପରିବାର ତାର ହାହାକାର ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ ପରିବା ବିକୁଛନ୍ତି, ତ ସେଠି ସେମାନେ କ'ଣ କରିବେ? ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଛି। ତ ସେ ସ୍ୱର ଉତ୍ତୋଳନରେ ଯେମିତି ଆଜି ସବୁ ଭାରତବର୍ଷ ସାରା ଗୋଟେ ଉଦାହରଣ ହେଇକି ରହିଛି ସିଜେପି, ତ ସେମାନେ ସେଇଭଳି ଅହରାତ୍ର ଧାରଣୀ କର ବା ମର ସିଚୁଏସନକୁ ବର୍ତ୍ତମାନ ପଳେଇ ଆସିଛନ୍ତି।
କର ବା ମର ସ୍ଥିତିରେ ରହି
ନିହାତି ରହିବୁ, ଯେହେତୁ ଆମେ ସେ ସଂଘର ଗୋଟେ ଦାୟାଦ, ଆମେ ସେ ସଂଘକୁ ପ୍ରତିନିଧିତ୍ୱ କରୁଛୁ।
ମ୍ୟାଡ଼ାମ, ଆପଣ ଶିକ୍ଷା ଦଉଛନ୍ତି, ଆପଣଙ୍କଠୁ ପିଲା ପାଠ ପଢିକି କିଏ ଆଇଏସ୍ ହଉଛି, କିଏ ଓଏସ୍ ହଉଛି, ସବୁ ହଉଛନ୍ତି, କିନ୍ତୁ ଆପଣଙ୍କୁ ସେତିକି ସମ୍ମାନ ମିଳୁନି ଆପଣ
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ଶିକ୍ଷକମାନଙ୍କୁ ମାନେ ନିର୍ଯାତନା ଦିଆହେଉଛି, ଯେଉଁଟାକି ତାଙ୍କର ମାନବ ଅଧିକାର ମଧ୍ୟ କ୍ଷୁଣ୍ଣ କରାଯାଉଛି। ଆଜି ଆପଣ ଦେଖିବେ, ଜୁନ୍ 28 ତାରିଖ, ଜୁନ୍ 28 ତାରିଖରେ ଏଇଠି ବି ଆମେ ଶିକ୍ଷକମାନେ ସବୁ ଆସିକି ଏଠି ଆନ୍ଦୋଳନ କରିଥିଲୁ, ଧାରଣା ଦେଇଥିଲୁ। ସେ ସମୟରେ ଆମେ 29 ଗଲା, 30 ତାରିଖ ଦିନ ଆମର ମନମୋହନ ସାମଲ, ଶିକ୍ଷାମନ୍ତ୍ରୀ ଗଣ୍ଡ ମହାଶୟ ସାର୍ ସମସ୍ତଙ୍କୁ ନେଇକି ଆମେ ଯେତେବେଳେ ଦେଇଥିଲୁ, ଆମର ମେମୋରାଣ୍ଡମ୍ ଦେଇଥିଲୁ, ସେ ତାକୁ ବିଚାର କଲେ, କହିଥିଲେ ଯେ ଆପଣଙ୍କର ତିନୋଟି ଦାବି ବର୍ତ୍ତମାନ ପାଇଁ ଆମେ ପୂରଣ କରିପାରିବୁନୁ। ଗୋଟେ ହେଲା ପେନସନ୍, ଓଲ୍ଡ ପେନସନ୍, ଆଉ ଗୋଟିଏ ହେଇଥିଲା ଅନୁଦାନ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ାକ ଅନୁଦାନ ଏଇନା ଦେଇ ହେବନି, ତା ବିଷୟରେ ଆମେ ଚିନ୍ତା କରିବୁ। ଆଉ ଗୋଟେ ମଧ୍ୟ ସେଥିରେ ସେମାନେ ରଖିଥିଲେ ଯେ ଆପଣ ଟିକେ 6 ମାସ ଅପେକ୍ଷା କରନ୍ତୁ, ଆମେ କମିଟି, ଆଉ ଗୋଟେ କମିଟି ତାକୁ ଆଉ ଥରେ ରିଭ୍ୟୁ କରିବୁ, କଲା ପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ମୁଁ କହିବା କଥା, ଯଦି ଆପଣମାନେ ଆମ କଥାକୁ ଯଦି ସମ୍ବେଦନଶୀଳ ଅଛନ୍ତି, ଶିକ୍ଷକମାନେ ଖୁସି ଲାଗୁଛି ଏଭଳି ଲୋଏମ୍ ପିଏମ୍ଜିରେ ଆସିକି ଆପଣ ଦେଖନ୍ତୁ, ଆଜି ଯେଉଁ ପ୍ରତିକୂଳ ପାଗ ଅଛି, ଇଏ ପାଗରେ ଖାତିରି ନ କରି ଆଜି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି କାହା ମୁଣ୍ଡରେ ଛତା ଅଛି, କିଏ ଗୋଟା ଓଦା ହେଇଛି, ଏଇ ପରିସ୍ଥିତିରେ ଆସିକି ସମସ୍ତେ ବସିଛନ୍ତି।
ଏବେ ଆପଣ ପ୍ରେଜେଣ୍ଟ ଅଛନ୍ତି, ସ୍କୁଲରେ ପାଠ ପଢଉଛନ୍ତି? ପାଠ ପଢାରେ ବ୍ୟାଘାତ ହବନି ଆପଣ ଯୋଉ ଏସବୁ?
ନା, ସେ ବ୍ୟାଘାତ ହେଲେ ସେଥିପାଇଁ ସରକାର ଦାୟୀ ରହିବେ, କାରଣ ବ୍ୟାଘାତ ତ ନିଶ୍ଚିତ ହେବ ବୋଲି ଆମେ ଜାଣୁଛୁ। ତେଣୁ ଶିକ୍ଷା ଶିକ୍ଷାୟତନ ଆଉ